ପୂଜା ପାଇଁ ମୋର ଏଇ ସମସ୍ତ ସହରବାସୀ ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏହି ପୂଜା ଆମର ବଙ୍ଗୀୟ ମତରେ, ବୈଷ୍ଣବୀୟ ମତରେ ହୁଏ। ଏହା ପ୍ରାୟ ଆମର 250 ବର୍ଷ ଉପରେ ହେଲାଣି। ଏଠି ପୂଜାର ଗୁରୁତ୍ୱ ବେଶୀ ଦିଆଯାଏ ଏବଂ ଏଠି ଆମର କୌଣସି ତାମସିକ ଇଏ ହୁଏ ନାହିଁ। ଏଠି ଆମର ସମସ୍ତଙ୍କର ପ୍ରଚେଷ୍ଟା ବଳରେ, ସବୁ ପିଲାଙ୍କର ସହଯୋଗ ବଳରେ ହୁଏ। ଆମେ ପୂଜା ଉପରେ ବେଶୀ ଗୁରୁତ୍ୱ ଦେଇଥାଉ। ଜାକଜମକ, ପ୍ରସେସନ୍, ସାଜସଜ୍ଜା ଉପରେ ବେଶୀ ଆମର ଏଠି ପୂଜା। ଆମେ ସବୁବେଳେ ପୂଜା ଠିକ୍ ପୂଜା କିଭଳି ଭାବେ ହେବ ସେଟା ଭୋଗ ଆମର ମଠ ତରଫରୁ ଭୋଗ ହୋଇଥାଏ, ପୂଜା କମିଟି ତରଫରୁ। ତା ଛଡ଼ା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଅନ୍ନ ଭୋଗ ହୁଏ ଏଠି ଠାକୁରାଣୀ ପାଖରେ ଏବଂ ଅନ୍ନ ଭୋଗ ପ୍ରତ୍ୟେକ ଦିନ ହୁଏ। ନବମୀ ଦିନ ଏଠି ବହୁତ ଲୋକ ପ୍ରସାଦ ପାଆନ୍ତି ଏବଂ ବହୁତ ଜଣ ଲୋକଙ୍କ ଘରକୁ ପଠାଯାଏ। ପୂଜା ପଦ୍ଧତି ଇଏ ହୁଏ। ପ୍ଲସ୍ ଆମର ଯେଉଁ ସନ୍ଧି ପୂଜାଟା ହୁଏ, ସେଇଟା ପୁରା ଦର୍ଶନୀୟ ହୁଏ, ଦେଖିବାକୁ ପଡ଼ିବ। ବହୁତ ମାନେ ବଡ଼ ଆକାରରେ ଝୁଣା ମାଡ଼ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି। ଏବଂ ଯେଉଁଦିନ ଆମର ବିଜୟା ଗାନ ହୁଏ ଦଶମୀ ଦିନ, ସେଦିନ ମଧ୍ୟ ବହୁତ ଲୋକଙ୍କର ସମାଗମ ହେଇ ବିଜୟା ଗାନ କରାଯାଏ। ନାଇଁ, ସିନ୍ଦୁର ଖେଳା ହୁଏ ଆମର, କିନ୍ତୁ ଆମର ଡ୍ୟାନ୍ସ ଏଠି ପରମ୍ପରା ନାହିଁ, ଡ୍ୟାନ୍ସ ହୁଏନି। ନା, ଝୁଣା କେବଳ ଆମର ଯେଉଁ ସନ୍ଧି ପୂଜା ହୁଏ ସେଇଦିନ ଝୁଣା ମାଡ଼ କରାଯାଏ। ଏଇ ଠାକୁରାଣୀଙ୍କ ସାମ୍ନାରେ ଝୁଣା ରଖି ଝୁଣା ମାଡ଼ କରାଯାଏ। ବହୁ ଲୋକ ସମାଗମରେ ସେଇଟା ହୁଏ। କିନ୍ତୁ ଆମର ସେଇ ଯେଉଁ ନାଚ କଥା କହିଲେ, ସେଇଟା ଆମର ଏଠି ହୁଏନି। ତାପରେ ଆମର ଦଶମୀ ରାତିରେ, ଏକାଦଶୀ ଦିନ ଦହି ପଖାଳ ମଧ୍ୟ ସମସ୍ତଙ୍କୁ ବଣ୍ଟା ହେବାର ଇଏ ଅଛି। ଏଭଳି ଭାବେ।